ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମାଳିକା ଅନୁସାରେ ଏହି କାର୍ଯ୍ୟ କରୁଥିବା ଲୋକଙ୍କ ଘରେ କଦାପି ରୁହନ୍ତି ନାହିଁ ମାତା ଲକ୍ଷ୍ମୀ। ଏହି ଗୁଣ ଥିଲେ ମାତା ଲକ୍ଷ୍ମୀ ଆପଣଙ୍କୁ ଘୃଣା କରିବେ, ତେବେ ସତର୍କ ହୋଇଯାଆନ୍ତୁ। ଜୀବନରେ ଟଙ୍କା ସମସ୍ତଙ୍କୁ ଦରକାର, କିନ୍ତୁ ଆପଣ ଯଦି କିଛି ଏପରି କାର୍ଯ୍ୟ କରୁଛନ୍ତି ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୁଅନ୍ତି ଏବଂ ଆପଣଙ୍କ ଘରେ ଟଙ୍କା ପଇସାର ଅଭାବ ଦେଖାଦିଏ। ଯେତେବେଳେ ଆପଣ ପୂଜା କରୁଛନ୍ତି, ପୂଜା କରିବା ସମୟରେ ଯଦି ଆପଣ ଦୀପ ଜାଳୁନାହାନ୍ତି, ପୂଜା କରିବା ସମୟରେ, ତେବେ ଜାଣିନିଅନ୍ତୁ ଯେ ମାତା ଲକ୍ଷ୍ମୀ ଆପଣଙ୍କ ଘରୁ ରୁଷ୍ଟ ହୋଇକି ପଳାୟନ କରିପାରନ୍ତି। ତେଣୁ ଯେତେବେଳେ ଆପଣ ପୂଜା କରୁଛନ୍ତି, ଆପଣ ଦୀପ ପ୍ରଜ୍ୱଳିତ ନିଶ୍ଚିନ୍ତ କରନ୍ତୁ। ଘରେ କୌଣସି ଭଙ୍ଗା ଜିନିଷ ରଖିବା ଅପ୍ରୀତିକର ବୋଲି ବିବେଚନା କରାଯାଏ। ଯଦି ଆପଣ ଭଙ୍ଗା କମ୍ ସହିତ ଘରେ କେଶକୁ ବର ଦିଅନ୍ତି, ତେବେ ଏହା ଏକ ଖରାପ ଘଟଣା ଭାବେ ବିବେଚନା କରାଯାଏ। ଯଦି ଆପଣ ପାଦ ଧୋଇ ନ ଶୁଅନ୍ତି ଏବଂ ପାଦ ଓଦା ଅଛି ସେଥିରେ ଆପଣ ବିଛଣାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଖରେ ଟଙ୍କା ରହିବ ନାହିଁ। ଯଦି ଆପଣଙ୍କ ଘରେ ରାତିରେ ହାଣ୍ଡି ରଖନ୍ତି ଏବଂ ସକାଳେ ଏହାକୁ ସଫା କରନ୍ତି, ତେବେ ଅଭ୍ୟାସ ପରିବର୍ତ୍ତନ କରନ୍ତୁ। ଏହା କରିଲେ ଲକ୍ଷ୍ମୀ ଘରେ ରହନ୍ତି ନାହିଁ। ଅଇଁଠା ଥାଳି ଆପଣ ରାତିରେ ସଫା କରି ଶୋଇବା ଉଚିତ। ଯଦି କାହାର ନଖ ଚୋବାଇବା କିମ୍ବା ଦାନ୍ତ କାମୁଡ଼ିବାର ଅଭ୍ୟାସ ଥାଏ, ତେବେ ଏହା ଭଲ ନୁହେଁ। ଏପରି ବ୍ୟକ୍ତିମାନେ କଦାପି ଟଙ୍କା ପଇସା ରଖିପାରନ୍ତି ନାହିଁ। ଶାସ୍ତ୍ର ଅନୁଯାୟୀ ଲକ୍ଷ୍ମୀ ଯେଉଁ ଘରେ ସୂର୍ଯ୍ୟ ଉଦୟ ପରେ ଋଣ ପ୍ରୟୋଗ କରାଯାଏ, ସେହି ଘରେ ରହିବାକୁ ପସନ୍ଦ କରନ୍ତି ନାହିଁ। ଯେଉଁ ଘରେ ପିତୃପୁରୁଷଙ୍କୁ ପୂଜା କରାଯାଇନଥାଏ, ସେଠିରେ ମଧ୍ୟ ଲକ୍ଷ୍ମୀ ମାଙ୍କୁ ରଖିପାରିବେ ନାହିଁ। ତେଣୁ ଯଦି ଆପଣ ଏଇ ଭୁଲ କରୁଛନ୍ତି, ତେବେ ଆପଣ ଲକ୍ଷ୍ମୀ ମାଙ୍କର ଆଶୀର୍ବାଦରୁ ବଞ୍ଚିତ ରହିବେ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।